ଆହୁରି କଲବଲ କରିବ ତାତି। ରାଜ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ଦିନରେ ଖରା, ରାତିରେ କାଳବୈଶାଖୀ। ଖରାରୁ ମିଳିବନି ନିସ୍ତାର। ଆହୁରି କଲବଲ କରିବ ତାତି। ଆଉଟୁ ପାଉଟୁ ହେବ ଜନଜୀବନ। ରାଜ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। 12ରୁ 16 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ 38 ଡିଗ୍ରୀ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉପକୂଳଠୁ ଆରମ୍ଭ କରି ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶା ଏବେଠୁ ତତଲା କଡ଼େଇରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। କଲବଲ କରୁଥିବା ତାତିରୁ ନିସ୍ତାର ପାଇଁ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଥିବା ବେଳେ ଏବେ ସେଥିରୁ ମିଳିବନି ତ୍ରାହି। ଆହୁରି ତାପମାତ୍ରା ବୃଦ୍ଧି ପାଇବ। ଗତ କିଛିଦିନ ଧରି ପାଗରେ ପରିବର୍ତ୍ତନ ଯୋଗୁଁ ଖରା ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଆସନ୍ତା 4 ଦିନରେ ସ୍ଥିତି ବଦଳିବ। 12 ପରେ ଡହ ଡହ ଖରାରେ ସିଝିବ ଓଡ଼ିଶା। 15ରୁ 18 ତାରିଖ ଭିତରେ ଉପକୂଳ ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବୌଦ୍ଧରେ ଦିନ ତାପମାତ୍ରା ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଥିବାବେଳେ ବଲାଙ୍ଗୀର 37.5, ସୁନ୍ଦରଗଡ଼ରେ 37.1, ସମ୍ବଲପୁର ଓ ପାରଳାଖେମୁଣ୍ଡିରେ 36.9 ଡିଗ୍ରୀ, ଝାରସୁଗୁଡ଼ାରେ 36.8, ସୋନପୁରରେ 36.7, ଟିଟଲାଗଡ଼ରେ 36.5, ଭବାନୀପାଟଣାରେ ଦିନ ତାପମାତ୍ରା 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ସଜାଗ ହୋଇଛି। ଖରାକୁ ବାହାରିଲେ ଛତା, ଜୋତା, ପାଣି ବୋତଲ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।